ମେଷ ରାଶି ପାଇଁ ଏ ବର୍ଷଟି କିପରି ରହିବ? ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆୟର ପରିମାଣ ବଢ଼ିବ, ବିବାହ ବନ୍ଧନରେ ଆବଦ୍ଧ ହେବେ ବର୍ଷ ଆପଣ ଏବଂ ନୂତନ କର୍ମ ନିଯୁକ୍ତିର ଯୋଗ ରହିଛି। ନିଶ୍ଚିତ ଭାବରେ ଏ ବର୍ଷଟି ମେଷ ରାଶି ପାଇଁ ବିଶେଷ ଭାବରେ କିଛି ଶୁଭଫଳ ନେଇ ଆସୁଛି, ଯାହାର ପ୍ରଭାବରେ ଏ ବର୍ଷଟି ଆପଣ ପାଇଁ ଅନେକ ମହତ୍ତ୍ୱରେ ପରିଣତ କରିବ। ଅବିବାହିତମାନଙ୍କ ବି ବିବାହ ଯୋଗ ସୃଷ୍ଟି କରିବ। ଯେଉଁମାନେ ଦୂରଯାତ୍ରା କରିବାକୁ ଚାହୁଁଥିଲେ, ଏ ବର୍ଷ ନିଶ୍ଚିତ ଭାବରେ ସେମାନେ ଦୂରଯାତ୍ରା କରିପାରିବେ କର୍ମକ୍ଷେତ୍ରକୁ ନେଇ। ତତ୍ସହିତ ମୋଟାମୋଟି ଭାବେ ଯଦି କହିବା, ମହିଳା ପୁରୁଷମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ସର୍ବକ୍ଷେତ୍ରରୁ ଶୁଭଫଳ ପ୍ରାପ୍ତ କରିବ। କୌଣସି ପ୍ରତିକାର ଆବଶ୍ୟକ ନାହିଁ, କିନ୍ତୁ କହି ରଖିବି, ଏ ବର୍ଷ ଆପଣମାନେ ମଙ୍ଗଳ ପାଇଁ କିଛି ପ୍ରତିକାର ପ୍ରତ୍ୟେକ ଦିନ ଯଦି କରନ୍ତି, ନିଶ୍ଚିତ ଭାବେ ଆପଣ ପାଇଁ ଏ ବର୍ଷଟି ଶୁଭମୟ ରହିବ। ମଙ୍ଗଳଙ୍କ ଗାୟତ୍ରୀ ମନ୍ତ୍ର ପ୍ରାତଃ ସ୍ନାନ ପରେ ପଠନ କରନ୍ତୁ। ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମಂ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଯଦି ଆପଣ ପଠନ କରନ୍ତି, ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଏ ବର୍ଷଟି ସମ୍ପୂର୍ଣ୍ଣ ଭାବରେ ଶୁଭତ୍ୱରେ କଟିବ। ଇଏ ତ ଥିଲା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ କଥା। ଏବେ ଜାଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି କଟିବ ଏ ବର୍ଷଟି। ବୃଷ ରାଶି ତିନୋଟି ନକ୍ଷତ୍ର ବୃଷ ଲଗ୍ନର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି ଆମେ ଆଲୋଚନା କରିବା, ବିଶେଷ କରି ବୃଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ଏବଂ ଆପଣଙ୍କ ପାଇଁ ଏ ବର୍ଷ ମଙ୍ଗଳ ଲିଡ୍ କରୁଛନ୍ତି 2025 ମସିହାର ସଂଖ୍ୟା ଜ୍ୟୋତିଷ ଅନୁସାରେ। ତ ନିଶ୍ଚିତ ଭାବରେ ଏ ବର୍ଷଟି ଆପଣ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ନୂତନ ଭୂମି କ୍ରୟ କରିପାରନ୍ତି, ତତ୍ସହିତ ନୂତନ ଗୃହ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ବିଦେଶ ଯିବାର ଯୋଗ ମଧ୍ୟ ରହିଛି। ତତ୍ସହିତ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଆପଣ ହାସଲ କରିବେ। ବିଦ୍ୟାର୍ଥୀମାନେ ଉଚ୍ଚତର ବିଦ୍ୟା ଅଧ୍ୟୟନ କରିବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ କରିବେ। ଲିଖିତ ମୌଖିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ପ୍ରଥମ ସାକ୍ଷାତକାରରେ ଯେଉଁଟାକି କର୍ମ ନିଯୁକ୍ତିରେ ନିଯୁକ୍ତି ପ୍ରାପ୍ତ କରାଇବ। ଯେଉଁମାନେ ସନ୍ତାନ ପାଇଁ ଆଶା କରିଥିଲେ, ନିଶ୍ଚିତ ଭାବରେ ଏ ସମୟରେ ଏଇ ଯେଉଁ ବର୍ଷଟି ସେମାନଙ୍କ ପାଇଁ ସନ୍ତାନ ମାତୃତ୍ୱ ଲାଭ କରିବା ବା ପିତୃତ୍ୱ ଲାଭ କରିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିବ। ବର୍ଷଟିରେ କୌଣସି ପରିସ୍ଥିତିରେ ଆପଣଙ୍କୁ ସମସ୍ୟାରେ ପକାଇବ ନାହିଁ। କୌଣସି ପ୍ରତିକାର ଆବଶ୍ୟକ ନଥିଲେ ମଧ୍ୟ ବି ଛୋଟ ପ୍ରତିକାରଟେ କରେଇ ନେବେ, ଯାହା ପ୍ରଭାବରେ ଆପଣ ପାଇଁ ଏ 2025ଟି ନିଶ୍ଚିତ ଭାବରେ ଶୁଭଦାୟକ ରହିବ। ନୂତନ ବର୍ଷର ଆରମ୍ଭର ପ୍ରଥମ ଦିନ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ଆପଣ ଦିନଟି ଆରମ୍ଭ କରନ୍ତୁ ବା ବର୍ଷଟି ଆରମ୍ଭ କରନ୍ତୁ, ଦେଖିବେ ଆପଣ ପାଇଁ ବର୍ଷ ସାରା ଅତ୍ୟନ୍ତ ଶୁଭଦାୟକ ରହିବ। ଏବେ ଜାଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି କଟିବ ଏ 2025ଟି। ମିଥୁନ ରାଶି ତିନୋଟି ନକ୍ଷତ୍ର ଏବଂ ମିଥୁନ ଲଗ୍ନର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି କହି ରଖିବି, ଆପଣ ରାଶ୍ୟାଧିପତି ହେଉଛନ୍ତି ବୁଧ। ଏ ବର୍ଷଟି 2025ର ଲାଷ୍ଟ ଅଙ୍କ ଆସୁଛି 5, ଯାହାକି ବୁଧ ମହାଗ୍ରହ ଲିଡ୍ କରନ୍ତି। ମୁଁ ମନରୁ କହୁନି ଆଜ୍ଞା, ଶାସ୍ତ୍ରାନୁମତ ଅନୁସାରେ କହୁଛି ଆଜ୍ଞା, ଯାହା ଶାସ୍ତ୍ର କହିଛି। ଆମର ସଂଖ୍ୟା ତତ୍ତ୍ୱ ଜ୍ୟୋତିଷ ଅନୁସାରେ ଏ ବର୍ଷର ଲାଷ୍ଟ 2025 ଯେଉଁଠି ମସିହା ଆମେ କହୁଛେ 5 ଅଙ୍କଟି ବୁଧ ଏବଂ ମିଥୁନ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ, ଯାହାର ପ୍ରଭାବରେ ମିଥୁନ ରାଶି ପାଇଁ ନିଶ୍ଚିତ ଭାବରେ ଅତ୍ୟନ୍ତ ଶୁଭଦାୟକ ଫଳ ପ୍ରଦାନ କରିବ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଆଣିଦେବ ଆପଣ ପାଇଁ, କିନ୍ତୁ ସତର୍କତା ବି ଅବଲମ୍ବନ କରିବେ ଟିକେ, କାହିଁକିନା ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କଲେ ଆପଣଙ୍କୁ ସଫଳତା ହାସଲ କରିପାରିବ। ଏବଂ ଏତତ୍ ସହିତ ବର୍ଷର ସାରା ଯଦି ପ୍ରାରମ୍ଭରୁ ଆପଣଙ୍କୁ କିଛି ଶୁଭଫଳ ପ୍ରାପ୍ତି କରିବ, ଯେମିତି ଦୂରଯାତ୍ରା ସହିତ କର୍ମକ୍ଷେତ୍ରରେ ଉନ୍ନତି କରିବ ଏବଂ ଟିକେ ଯେଉଁଟା ଆମେ ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି କହିବା, ନୂତନ ବିଦ୍ୟା ଅଧ୍ୟୟନ ପାଇଁ ଦୂରଯାତ୍ରା କରିପାରନ୍ତି। ପର୍ଟିକୁଲାର କୌଣସି ସବଜେକ୍ଟ ଉପରେ ଗବେଷଣା କରିବେ ବା ଏଣ୍ଟ୍ରାନ୍ସ ହେଉ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ କରିବେ। ତତ୍ସହିତ ବର୍ଷର ଶେଷ ସମୟରେ ବା ଶେଷାର୍ଦ୍ଧରେ ଯେଉଁଟାକି ଅଗଷ୍ଟରୁ ଡିସେମ୍ବର ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବେ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ। ଅପମାନିତ ହେବାର ଯୋଗ ରହିଛି, କର୍ମକ୍ଷେତ୍ରରେ ଅସୁବିଧା ରହିଛି, ଘରେ ବୟସ୍କ ପିତାମାତାଙ୍କର ଶାରୀରିକ କ୍ଲେଶ ଦେଖା ଦେଇପାରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ମୁଁ କହି ରଖିବି, ସତର୍କତା ସ୍ୱରୂପ କିଛି ପ୍ରତିକାର ଆପଣ କରେଇ ନେବେ। ପ୍ରତିକାର କ'ଣ? ପ୍ରତ୍ୟେକ ଦିନ ଶିବ ମନ୍ଦିର ଦର୍ଶନ କରନ୍ତୁ, ନହେଲେ ନିଜ ଘରେ ରହି ଭଗବାନ ଶଙ୍କରଙ୍କ ଆରାଧନା କରନ୍ତୁ। ଦେଖିବେ ବର୍ଷର ଶେଷାର୍ଦ୍ଧରେ ଯେଉଁ ସମୟ ମୁଁ କହିଲି, ଯେଉଁ ଅସୁବିଧା ରହିଛି, ସେଥିରୁ ଆପଣ କିଛି ପରିମାଣରେ ମୁକ୍ତି ପାଇପାରିବେ। ଭୟଭୀତ ବିବ୍ରତ ହୁଅନ୍ତୁନି, ପ୍ରଭୁଙ୍କ ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସଫଳତାର ଶୀର୍ଷରେ ପହଞ୍ଚେଇବ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ରାଶି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ।
ଚତୁର୍ଥ ରାଶି କର୍କଟ ରାଶି, ତିନୋଟି ନକ୍ଷତ୍ର ଏବଂ କର୍କଟ ଲଗ୍ନର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆମେ ଆଲୋଚନା କରିବା। କର୍କଟ ରାଶିର ଅଧିପତି ଗ୍ରହ ହେଉଛି ଚନ୍ଦ୍ର, ଯାହାକି ଚନ୍ଦ୍ରମା ମନୋସ୍ୱ ଜାତ। ଶାସ୍ତ୍ରାନୁମତ ଅନୁସାରେ 2025 ମସିହାଟି କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। କ'ଣ ରହିବ ଶୁଭ ତା ବି ଜାଣିନେବା ଆସନ୍ତୁ ଆଜ୍ଞା। ଦେହ ମନ ସୁସ୍ଥ ରହିବ, କର୍ମକ୍ଷେତ୍ରରେ ଉନ୍ନତି କରିବେ, ନୂତନ କର୍ମ ପ୍ରାପ୍ତିର ଯୋଗ ରହିଛି, ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ବର୍ଷର ଅଗଷ୍ଟ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଟିକେ ସତର୍କତା ଅବଲମ୍ବନ କରିବେ। ମୁଁ କହିଲେ ହେବନି ଆଜ୍ଞା। କର୍କଟ ରାଶି ପାଇଁ ଯେତେବେଳେ ବୃହସ୍ପତି ଚଳନ ହେବେ ମେ 14 ତାରିଖରେ, ଯାହାର ପ୍ରଭାବରେ ଆପଣଙ୍କୁ ଟିକେ ସମସ୍ୟା ଆଣିପାରେ। ସେଥିଲାଗି କ'ଣ ସମସ୍ୟା କରେ ତା ବି କହି ରଖୁଛି ଆଜ୍ଞା। କଥାବାର୍ତ୍ତାରେ ସଂଯମତା ରକ୍ଷା କରିବେ, ବାକ୍ ସଂଯମତା ରକ୍ଷା କରିବେ। ଘରେ ବୟସ୍କ ବ୍ୟକ୍ତିବିଶେଷ ଅଛନ୍ତି, ସେମାନଙ୍କୁ ଦୃଷ୍ଟି ଦେବେ। ଏଇଟା ଅଗଷ୍ଟରୁ ଡିସେମ୍ବର ଭିତରେ ଆପଣ ପାଇଁ ଟିକେ ସମସ୍ୟା ସୃଷ୍ଟି କରିପାରେ, ସେଥିପ୍ରତି ଧ୍ୟାନ ଦେବେ। ଏବଂ ପ୍ରତିକାର ସ୍ୱରୂପ କିଛି ଯଦି କହିବି, ପ୍ରତ୍ୟେକ ସୋମବାର ଦିନ, କାରଣ ସୋମବାର ଏଇଥିପାଇଁ କହୁଛି, କର୍କଟ ରାଶିର ରାଶ୍ୟାଦି ବାର ହେଉଛି ଚନ୍ଦ୍ରମା, ଚନ୍ଦ୍ର ବାର ହେଉଛି ସୋମବାର। ଏତଦ୍ ସହିତ ମଧ୍ୟ ବି ଆପଣଙ୍କର ଇଷ୍ଟ ଦେବ ହେଉଛନ୍ତି ପ୍ରଭୁ ଶିବଶଙ୍କର, ଯାହାକି ପ୍ରତିକାର ସ୍ୱରୂପ ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିରରେ ଦର୍ଶନ କରନ୍ତୁ ବା ଶିବଙ୍କ ଦର୍ଶନ କରନ୍ତୁ, କିଛି ଜଳ ଲାଗି କରନ୍ତୁ। ଦେଖିବେ ଆପଣଙ୍କୁ ଏ ଯେଉଁ ସମୟଟି କହିଲି, ଏ ସମୟ ଯେଉଁ ଅସୁବିଧା ରହିଛି ଦୂରୀଭୂତ ହେବ ଏବଂ କିଛି ପରିମାଣ ଆପଣ ଶୁଭତ୍ୱରେ ପରିଣତ ହେବେ ବର୍ଷ ସାରା ଆପଣ ପାଇଁ। ଏବେ ଜାଣିବା ଆସନ୍ତୁ ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଯଦି ଆମେ ଦେଖିବା, ସିଂହ ରାଶି ତିନୋଟି ନକ୍ଷତ୍ର ଏବଂ ସିଂହ ଲଗ୍ନର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ଆଲୋଚନା କରିବା। ବିଶେଷ ଭାବରେ ସର୍ବଫଳ ପ୍ରାପ୍ତି ଆପଣଙ୍କ ପାଇଁ ଏ ବର୍ଷ ରହିଛି। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ସଫଳତାର ଶୀର୍ଷରେ ପହଞ୍ଚିବେ। ଯଦି ଦେଖିବା, ଯେଉଁମାନେ ନୂତନ କର୍ମ ପାଇଁ ଇଚ୍ଛା ପ୍ରକାଶ କରୁଥିଲେ, କର୍ମକ୍ଷେତ୍ରରେ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବେ ବର୍ଷରେ। ଲିଖିତ ମୌଖିକ ପରୀକ୍ଷାରେ, ପ୍ରଥମ ସାକ୍ଷାତକାରରେ କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ କରିବ। ଏତଦ୍ ସହିତ ଯେଉଁମାନେ ଅବିବାହିତ ଥିଲେ, ପୁଅ ଝିଅମାନେ ବିବାହ ପାଇଁକି ଗୋଟେ ଚିନ୍ତିତ ଥିଲେ, ଏ ବର୍ଷ ଆପଣଙ୍କର ଯେଉଁଟାକି ପୁଅମାନେ ନୂତନ କନ୍ୟାଟିଏ ବା ଝିଅଟିଏ ପାଇ ବିବାହ ବନ୍ଧନରେ ଆବଦ୍ଧ ହେବେ। ଏତଦ୍ ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ଦେଖିବା ଦେଉଛ, ବିଦ୍ୟାର୍ଥୀମାନେ ଉଚ୍ଚତର ବିଦ୍ୟା ଅଧ୍ୟୟନ କରିବେ। ବିଦ୍ୟାର୍ଥୀମାନେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ ଏ ବର୍ଷଟି। କିନ୍ତୁ କୌଣସି ପ୍ରତିକାର ଆବଶ୍ୟକ ନାହିଁ, କିନ୍ତୁ ଛୋଟ ପ୍ରତିକାର ଯଦି ଆପଣ ପାଇଁ କରନ୍ତି, ଆପଣଙ୍କର ପାଇଁ ବର୍ଷ ସାରା ଆଉ ଅଧିକ ଶୁଭଫଳ ପ୍ରଦାନ କରିବ। କ'ଣ ରହିଛି ପ୍ରତିକାର? ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। କାହିଁକି କହିଲି? ଆପଣଙ୍କର ସିଂହ ରାଶି, ସିଂହ ରାଶିର ଅଧିପତି ଗ୍ରହ ହେଉଛନ୍ତି ରବି। ରବି ମହାଗ୍ରହ ସକଳ ଶକ୍ତିର ଆଧାର, ଯାହା ଫଳରେ କି ଯଦି ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ ପରେ ସୂର୍ଯ୍ୟଙ୍କୁ ଆପଣ ଜଳ ଅର୍ପଣ କରନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ କିପରି କଟିବ 2025ଟି। ଆମେ ଦେଖିବା କନ୍ୟା ରାଶି ଏବଂ କନ୍ୟା ଲଗ୍ନର ବ୍ୟକ୍ତିବିଶେଷ ମାନଙ୍କ ପାଇଁ। କନ୍ୟା ଲଗ୍ନ ଓ କନ୍ୟାର ରାଶିର ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷ ମଧ୍ୟ ଆମେ ଆଲୋଚନା କରିବା। ବିଶେଷ କରି ଏ ବର୍ଷଟି ଆପଣ ପାଇଁ ଟିକେ ଅଶୁଭ ଫଳ ପ୍ରଦାନ କରିପାରେ। ଭୟଭୀତ ବିବ୍ରତ ହୁଅନ୍ତୁନି। ମୁଁ ଯାହା କହିବି ତାର ପରବର୍ତ୍ତୀ ସମୟରେ ଯେଉଁ ପ୍ରତିକାର କହିବି ତାହା ମଧ୍ୟ ଆପଣ ଗ୍ରହଣ କରିନେବେ। କ'ଣ ରହିଛି ଆପଣଙ୍କ ପାଇଁ ଏ ବର୍ଷଟି? ଦେହ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ଖରାପ ରହିବ। ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ପାଇଁ ବିଶେଷ ଭାବରେ ଚିନ୍ତାଗ୍ରସ୍ତ କରିବ, ଗୁପ୍ତ ରୋଗରେ ପୀଡ଼ିତ କରିବ। ଯେଉଁଟାକି ପୂର୍ବରୁ ଯେଉଁମାନେ କ୍ରୋନିକ୍ ଡିଜିଜ୍ ଆମେ କହୁଛେ, ଡାଇବେଟିସ୍ ହେଉ ବା କୌଣସି ଦୀର୍ଘ ଦିନ ଧରି ରୋଗରେ ପୀଡ଼ିତ ଥିଲେ, ଲିଭର ହେଉ ବା ଏସବୁ ହାର୍ଟ ସମସ୍ୟାରେ ପୀଡ଼ିତ ଥିଲେ, ସେଇ ମାନ ପାଇଁ ମୁଁ କହିବି, କନ୍ୟା ରାଶିର ବ୍ୟକ୍ତିବିଶେଷ ମାନ ପାଇଁ କହିବି, ବିଶେଷ ଭାବରେ ସତର୍କତା ଅବଲମ୍ବନ କରିବେ। ନିୟମିତ ଭାବରେ ଡାକ୍ତରଙ୍କ ପରାମର୍ଶ ନେବେ। ଏତଦ୍ ସହିତ ଯଦି କହି ରଖିବି, ଘରେ ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷମାନେ ଅଛନ୍ତି, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ପିତାମାତା ବୟୋଜ୍ୟେଷ୍ଠ ଅଛନ୍ତି, ସେମାନଙ୍କୁ ରେଗୁଲାର ଟିକେ ଡକ୍ଟରଙ୍କ ଚେକଅପ୍ରେ କରାଇବେ, କାରଣ ପିତୃକଷ୍ଟ ଏ ବର୍ଷ ଆପଣଙ୍କୁ ଯୋଗ ରହିଛି। ତତ୍ସହିତ ଆପଣ ଯେତେବେଳେ କଥାବାର୍ତ୍ତା କରୁଛନ୍ତି କାହା ସହିତ ବା ଅଯଥା ସତ୍ୟ କହି ଅପ୍ରତିକର ପରିସ୍ଥିତି ଉପୁଜିବ ଆପଣଙ୍କ ପାଇଁ, ଯେଉଁଟାକି ସମ୍ପର୍କରେ ତିକ୍ତତା ଆସିପାରେ ଏ ବର୍ଷଟି। ଭୟଭୀତ ବିବ୍ରତ ହୁଅନ୍ତୁନି। ବର୍ଷର ଶେଷାର୍ଦ୍ଧ ଅଗଷ୍ଟରୁ ଡିସେମ୍ବର ଭିତରେ ଏ ସମସ୍ୟାର କିଛି ପରିମାଣରେ ସମାଧାନ କରେଇବ। ବିବ୍ରତ ନ ହେଇ କିଛି ପ୍ରତିକାର କହି ରଖୁଛି, ତାକୁ କରେଇ ନେବେ। କ'ଣ ରହିଛି ପ୍ରତିକାର ତା ମଧ୍ୟ ବି କହି ରଖୁଛି। ପ୍ରତ୍ୟେକ ଦିନ ଯଦି ପାରିବେ ଆପଣ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ଦିନ ଗଣେଶ ଭଗବାନଙ୍କୁ ଦୁବ, ଅରୁଆ ଚାଉଳ, ହଳଦୀ ଗୁଣ୍ଡରେ ପୂଜା କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଏ ବର୍ଷଟି କେତେକାଂଶରେ ଯେଉଁ ବିପଦ ଅସୁବିଧା ରହିଛି ଦୂରେଇ ଯିବ ଏବଂ ଶୁଭତ୍ରେ ପରିଣତ କରାଇବ। ତ ନିଶ୍ଚିତ ଭାବରେ ଏ ପ୍ରତିକାରଟି କନ୍ୟା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ଆପଣାନ୍ତୁ, ଦେଖି ଆପଣଙ୍କ ପାଇଁ ଆଗାମୀ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ଏବେ ଜାଣିବା ତୁଳା ରାଶି। ରାଶିଚକ୍ରର ସପ୍ତମ ରାଶି ଯିଏକି ତୁଳା ରାଶି। ତୁଳା ରାଶି ତିନୋଟି ନକ୍ଷତ୍ର ଏବଂ ତୁଳା ଲଗ୍ନର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଯଦି କହି ରଖିବି ଏଠି ମୁଁ, ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପାଇବେ। ଆପଣଙ୍କ ପାଇଁ ବର୍ଷଟା ନିଶ୍ଚିତ ଭାବରେ ଶୁଭ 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 ରହିଛି, ଅତ୍ୟନ୍ତ ଶୁଭଦାୟକ ରହିଛି। କାରଣ ଦୀର୍ଘ ଦିନ ଧରି ଆପଣ ଅଷ୍ଟମସ୍ଥ ବୃହସ୍ପତି ଭୋଗଉଥିଲା, ଯାହାକି ଆପଣଙ୍କୁ ଶାରୀରିକ ପୀଡ଼ା କ୍ଲେଶ ଦେଉଥିଲା। ଏବଂ ମେ 14 2025 ମସିହାରେ ଯେତେବେଳେ ବୃହସ୍ପତି ଆପଣ ଚଳନ କରିବ, ଆପଣଙ୍କ ରାଶି ପାଇଁ ନବମସ୍ଥ ବୃହସ୍ପତି ହେବ, ଯାହା ପ୍ରଭାବରେ ନବମ ସ୍ଥାନରେ ଭାଗ୍ୟ ସ୍ଥାନକୁ ଯେତେବେଳେ ବୃହସ୍ପତି ଆସିବେ, ଆପଣ ପାଇଁ ବହୁତ ଗୁଡ଼ିଏ ଶୁଭଫଳ ପ୍ରଦାନ କରିବ, ଯାହାର ପ୍ରଭାବରେ ଦୂରଯାତ୍ରା କରିପାରନ୍ତି। କର୍ମକ୍ଷେତ୍ରକୁ ନେଇ ଦୀର୍ଘ ଦିନ ଧରି ଚାକିରି କ୍ଷେତ୍ରକୁ ନେଇ ସମସ୍ୟା ଥିଲା ବା ଉପରସ୍ଥ କର୍ମଚାରୀଙ୍କର କିଛି ସହଯୋଗ ପାଉନଥିଲେ, ସେଥିରେ ଆପଣଙ୍କର ସମସ୍ୟା ଦୂରୀଭୂତ ହେବ। ସମସ୍ତେ ଆପଣ ନିଜର ଭାବି କାର୍ଯ୍ୟ କରିବା ପାଇଁ ସହଯୋଗ କରିବେ। ଏତତ୍ ସହିତ ସନ୍ତାନ ପ୍ରାପ୍ତିର ଯୋଗ ସୃଷ୍ଟି କରିବ। ଯେଉଁମାନେ ମାତୃତ୍ୱ ଲାଭ କରିବା ମାଆମାନେ ଚାହୁଁଥିଲେ, ଏହି ସମୟଟି ଅତ୍ୟନ୍ତ ଉପଯୁକ୍ତ ସମୟ, ଯାହାକି ମାତୃତ୍ୱ ଲାଭ କରିବାର ଗୋଟେ ସୁଯୋଗ ସୃଷ୍ଟି କରିବ। ତତ୍ସହିତ ଦେଖିବା ତ ବିଦ୍ୟାର୍ଥୀମାନଙ୍କ ପାଇଁ ଏମିତି ବିଶେଷ ଭାବେ ଆଲୋଚନା କରିବା। ବିଦ୍ୟାର୍ଥୀମାନେ ନୂତନ ବିଦ୍ୟା ଅଧ୍ୟୟନ କରିବାର ଯୋଗ ସୃଷ୍ଟି କରିବ ଏବଂ ପାଠପଢ଼ାକୁ ନେଇ କୌଣସି ପ୍ରବେଶିକା ପରୀକ୍ଷା ଯଦି ଆଗକୁ ଥିବ ଆପଣଙ୍କର ଏ ବର୍ଷଟିରେ, ତ ନିଶ୍ଚିତ ଭାବରେ ସେଥିରେ ସଫଳତାର ଶୀର୍ଷ। ବିଶେଷ କରି ମେଡ଼ିକାଲ କ୍ଷେତ୍ରରେ ଯେଉଁମାନେ ଚାହୁଁଥିଲେ ତୁଳାରାଶିର ବିଦ୍ୟାର୍ଥୀମାନେ ମେଡ଼ିକାଲରେ ବିଦ୍ୟା ଅଧ୍ୟୟନ କରିବା ପାଇଁ, ସେମାନଙ୍କ ପାଇଁ ଏ ବର୍ଷଟି ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ସେ ଆଶା ମଧ୍ୟ ପୂରଣ ହୋଇଯିବ। ରାଜନୀତି କ୍ଷେତ୍ରରେ ଯେଉଁମାନେ ଥିଲେ, ତ ରାଜନୀତି କ୍ଷେତ୍ରରେ ସଫଳତା ହାସଲ କରିବେ ଏବଂ ବର୍ଷର ମେ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ରାଜନୀତି କ୍ଷେତ୍ରରେ ଯେଉଁ ବ୍ୟକ୍ତିବିଶେଷମାନେ ତୁଳାରାଶିରେ ଅଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। କିଛି ପ୍ରତିକାର ଆବଶ୍ୟକ ନାହିଁ, କିନ୍ତୁ ଅତ୍ୟଧିକ ଶୁଭଫଳ ପାଇବା ପାଇଁ ଛୋଟ ପ୍ରତିକାରଟେ କରିନେବେ। ନୂତନ ବର୍ଷର ପ୍ରଥମ ଦିନ, ଯେଉଁଦିନ ନୂଆ ବର୍ଷ ଇଂରାଜୀ ନବବର୍ଷ ଆରମ୍ଭ ହେବ, ସେଦିନ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ବର୍ଷଟିରେ ଯଦି ଆପଣ ଆରମ୍ଭ କରନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ବିଛା ରାଶିର ବ୍ୟକ୍ତି ବିଶେଷ ମାନ ପାଇଁ କିପରି କଟିବ 2025ଟି? ବିଛା ରାଶି ତିନୋଟି ନକ୍ଷତ୍ର ଏବଂ ବିଛା ଲଗ୍ନର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆମେ ଏଠି ଆଲୋଚନା କରିବା। ଆପଣ ପାଇଁ ଏ ବର୍ଷଟି ଅତ୍ୟନ୍ତ ଶୁଭଦାୟକ ରହିବ। ଯେଉଁମାନେ ଅବିବାହିତ ଅଛନ୍ତି, ବିବାହ କ୍ଷେତ୍ରରେ ସେମାନଙ୍କର ସମସ୍ୟା ଥିଲା, ଦୀର୍ଘ ଦିନ ଧରି କନ୍ୟାଟିଏ ବର ପାଇଁକି ଇଚ୍ଛା ପ୍ରକାଶ କରୁଥିଲା, ବରଟିଏ କନ୍ୟା ପାଇଁ, ଗୋଟେ ପୁଅଟିଏ ଝିଅଟିଏ ଖୋଜୁଥିଲା, ଝିଅଟିଏ ପୁଅଟିଏ ଖୋଜୁଥିଲା ବିବାହ ବନ୍ଧନ ଆବଦ୍ଧ ହେବା ପାଇଁ, ଏ ଆଶା ଆପଣଙ୍କର ଏ ବର୍ଷ ପୂର୍ଣ୍ଣ କରେଇବ। କର୍ମକ୍ଷେତ୍ରରେ ଉନ୍ନତି କରେଇବ। ଲିଖିତ ମୌଖିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ପ୍ରଥମ ସାକ୍ଷାତକାରରେ ଆପଣ ଜଏନିଂ ଲେଟର୍ ପାଇବେ। ଏ ବର୍ଷ ଆପଣଙ୍କର କର୍ମକ୍ଷେତ୍ର ଅତ୍ୟନ୍ତ ଶୁଭଦାୟକ ରହିବ। ଏତତ୍ ସହିତ ଦେଖିବା ଦିଅଛ, ସରକାରୀ କ୍ଷେତ୍ରରୁ କିଛି ଲାଭବାନ ଆପଣ ହେଇପାରନ୍ତି। ଯେଉଁମାନେ ଦେଖନ୍ତୁ, ଯେମିତି ଆମେ ଦେଖିବା, ଯେଉଁମାନଙ୍କର ପୂର୍ବରୁ ଜବ୍ କରିଥିଲେ, ପେନ୍ସନ୍ ନେଇ ବିବାଦ ଥିଲା, ସମସ୍ୟା ଗୋଟେ ଉପୁଜୁଥିଲା, ସରକାରୀ କ୍ଷେତ୍ରରେ ପେନ୍ସନ୍ ହେଇପାରୁନଥିଲା ବା EPF ଆପଣ କିଛି ଫଣ୍ଡ କିଛି ରହିଥିଲା ଆଗରୁ, ସରକାରୀ କିଛି ପାଇବାକୁ ଯୋଗ ହେଉନଥିଲା ବା ମିଳୁନଥିଲା, ଏ ସମୟରେ ଆପଣ ସେ ପ୍ରାପ୍ତି ଯୋଗ ସୃଷ୍ଟି କରେଇବ ବିଛା ରାଶିର ବ୍ୟକ୍ତି ବିଶେଷ ମାନ ପାଇଁ କହି ରଖିବା। ଏତତ୍ ସହିତ ଏ ବର୍ଷଟି ଆପଣଙ୍କ ପାଇଁ ବିଦ୍ୟାର୍ଥୀମାନେ ଯଦି ପର୍ଟିକୁଲାର ଦେଖିବା, ଅତ୍ୟନ୍ତ ଶୁଭଦାୟକ ରହିଛି। ଏତତ୍ ସହିତ ଦେଖିବା ତ ରାଜନୀତି କ୍ଷେତ୍ର ଯେଉଁମାନେ ଅଛନ୍ତି ମଧ୍ୟ ବି ସେମାନଙ୍କ ପାଇଁ ଏ ବର୍ଷଟି ଅତ୍ୟନ୍ତ ଶୁଭଦାୟକ ରହିବ। ମୁଁ କହି ରଖିବି, ପାଞ୍ଚଟି ରାଶି ଏ ବର୍ଷ ଅତ୍ୟନ୍ତ ଶୁଭଫଳ ପାଉଛନ୍ତି, ତନ୍ମଧ୍ୟରୁ ବିଛା ରାଶି ମଧ୍ୟ ବି ରହିଛି ଆଜ୍ଞା। କୌଣସି ପ୍ରତିକାର ଆବଶ୍ୟକ ନାହିଁ, କିନ୍ତୁ ଅତ୍ୟଧିକ ଶୁଭଫଳ ପାଇବା ପାଇଁ ଛୋଟ ପ୍ରତିକାରଟେ କରିଲେ ଆପଣଙ୍କ ପାଇଁ ଶୁଭଦାୟକ ରହିବ। କ'ଣ ପ୍ରତିକାରଟି? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଭଗବାନ ଶଙ୍କରଙ୍କୁ ଦର୍ଶନ କରି ଦିନଟି ଆରମ୍ଭ କରନ୍ତୁ, କିମ୍ବା ପ୍ରତିଦିନ ନ ହୋଇପାରୁଛି ସୋମବାର ଦିନ ହେଉ ମଧ୍ୟ ବି ଦର୍ଶନ କରନ୍ତୁ ଯଦି, ଆପଣଙ୍କ ପାଇଁ ଆଗାମୀ ସମୟରେ ଅତ୍ୟନ୍ତ ଶୁଭଦାୟକ ରହିବ। ଇଏ ଥିଲା ବିଛା ରାଶିର ବ୍ୟକ୍ତି ବିଶେଷ ମାନେ କିପରି କଟିବ। ଏବେ ଜାଣିବା ଆସନ୍ତୁ ଧନୁ ରାଶି ସମ୍ପର୍କରେ। ରାଶିଚକ୍ରର ନବମ ରାଶି ହେଉଛି ଧନୁରାଶି। ଧନୁରାଶି ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ପାଇଁ କହିବି, ଏତତ୍ ସହିତ ମଧ୍ୟ ବି ଧନୁ ଲଗ୍ନର ବ୍ୟକ୍ତିବିଶେଷମାନେ ବି ଆଲୋଚନା କରିବା। ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ ବି କହି ରଖିଛି, ଏ ବର୍ଷ ପାଞ୍ଚଟି ରାଶି ଅତ୍ୟନ୍ତ ଶୁଭଦାୟକ ଫଳ ପାଇବେ, ତନ୍ମଧ୍ୟରୁ ଧନୁରାଶି ମଧ୍ୟ ବି ରହିଛି ଆଜ୍ଞା।
ଧନୁରାଶିର ଅଧିପତି ଗ୍ରହ ମଧ୍ୟ ହେଉଛି ବୃହସ୍ପତି। ସରକାରୀ ଚାକିରି ପାଇବାର ଯୋଗ ରହିଛି ଏ ବର୍ଷ ଆପଣଙ୍କ ପାଇଁକି। ନୂତନ ଘର କରିବାରେ ବା କିଣିବାରେ, କ୍ରୟ କରିବାରେ କିମ୍ବା ଘରଟିଏ ଜାଗାଟିଏ କିଣିଥିଲେ ତାର ଗୃହ କାର୍ଯ୍ୟ ଆରମ୍ଭ କରିବାକୁ ଦୀର୍ଘ ଦିନ ଧରି ଚାହୁଁଥିଲେ, କରିପାରୁନଥିଲେ, ସେ ଆଶା ମଧ୍ୟ ଏ ବର୍ଷ ଆପଣଙ୍କର ପୂରଣ କରାଇବ। ଏତତ୍ ସହିତ ଯେଉଁମାନେ କର୍ମକ୍ଷେତ୍ରରେ କର୍ମ ପାଇଁ ଚିନ୍ତା ପ୍ରକାଶ କରୁଥିଲେ, ଯେଉଁଟା ବେକାରୀ ସମସ୍ୟା ଉଠୁଥିଲା, ଏ ବର୍ଷ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବେକାରୀ ସମସ୍ୟା ଦୂରୀଭୂତ କରିବ। କୌଣସି ଲିଖିତ ମୌଖିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ପ୍ରଥମ ସାକ୍ଷାତକାରରେ ସରକାରୀ ହେଉ ବେସରକାରୀ ସଂସ୍ଥାରେ କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତର ସୁଯୋଗ ସୃଷ୍ଟି କରାଇବ। ବିଦ୍ୟାର୍ଥୀମାନେ ଉଚ୍ଚତର ବିଦ୍ୟା ଅଧ୍ୟୟନ କରିବା ପାଇଁ ବିଦେଶ ଯାତ୍ରା କରିପାରନ୍ତି କିମ୍ବା ଉତ୍ତମ ଗୁରୁ ବା ଉତ୍ତମ ଯେଉଁଟା ଟିଚର ଆପଣ ଲେକ୍ଚର ଯେଉଁ ଖୋଜୁଥିଲେ, ଗୁରୁଙ୍କ ପରାମର୍ଶ ନେବାକୁ ଚାହୁଁଥିଲେ, ପର୍ଟିକୁଲାର ଗୋଟେ ଗୁରୁ ଖୋଜୁଥିଲେ, ସେ ମଧ୍ୟ ପ୍ରାପ୍ତ କରେଇବ ଏହି ବର୍ଷ ଆପଣଙ୍କୁ। ପ୍ରତିକାର ଆବଶ୍ୟକ ନାହିଁ, କିନ୍ତୁ ଆହୁରି ଅତ୍ୟଧିକ ଶୁଭଫଳ ପାଇବା ପାଇଁ ଯେହେତୁ ଆପଣ ରାଶିଆଧିପତି ହେଉଛନ୍ତି ବୃହସ୍ପତି, ବୃହସ୍ପତି ହେଉଛନ୍ତି ଗୁରୁ ଏବଂ ବୃହସ୍ପତିଙ୍କ ରଙ୍ଗ ହେଉଛି ହଳଦିଆ ଏବଂ ଆପଣଙ୍କ ଶୁଭ ରଙ୍ଗ ମଧ୍ୟ ହଳଦିଆ। ତ ମୁଁ ସେଥିରେ କହିବି, ପ୍ରତ୍ୟେକ ଦିନ ଯଦି ଗାଈକି ହଳଦିଆ ଖେଚୁଡ଼ି ଖାଇବାକୁ ଦିଅନ୍ତି, ଦେଖିବେ ଆପଣ ପାଇଁ ଏ ବର୍ଷଟି କ'ଣ ଆଗାମୀ ସମୟ ମଧ୍ୟ ଅତ୍ୟନ୍ତ ଶୁଭଦାୟକ ରହିବ। ସେଥିପ୍ରତି ଧ୍ୟାନ ଦେବେ। ଏ ପ୍ରତିକାରଟି ପ୍ରତ୍ୟେକ ଦିନ କରନ୍ତି, ନିଶ୍ଚିତ ଭାବରେ ଆକସ୍ମିକ ଅଶୁଭତ୍ୱ ରକ୍ଷା ମଧ୍ୟ ପାଇପାରିବେ। ଏବେ ଜାଣିବା ଆସନ୍ତୁ ମକର ରାଶି। ମକର ରାଶି ରାଶିଚକ୍ର ଦଶମ ରାଶି ବା 10 ନମ୍ବର ରାଶି। ମକର ରାଶି ତିନୋଟି ନକ୍ଷତ୍ର ଏବଂ ମକର ଲଗ୍ନର ବ୍ୟକ୍ତି ବିଶେଷ ମାନେ ଯଦି ମୁଁ ଆଲୋଚନା କରିବି, ତ ବିଶେଷ ଭାବରେ ମକର ରାଶି ମଧ୍ୟ ବର୍ଷ ଶୁଭଫଳ ପ୍ରାପ୍ତ କରିବ। ମକର ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି, ଯାହାକି ମୁଁ ମନରୁ କହୁନି ଆଜ୍ଞା, ଆପଣଙ୍କ ପାଇଁ ପୂର୍ବରୁ ଶୁଭଦାୟକ ସ୍ଥିତି ରହିଛି, ଯିଏକି ଦେବଗୁରୁ ବୃହସ୍ପତି ଆପଣ ରାଶିଚକ୍ରରେ ପଞ୍ଚମ ସ୍ଥାନରେ ଭ୍ରମଣ କରିବେ ମେ 14 ତାରିଖ ପର୍ଯ୍ୟନ୍ତ, ଯାହାକି ଅପୂର୍ଣ୍ଣ କାର୍ଯ୍ୟ ପୂର୍ଣ୍ଣ କରାଇବ। ବର୍ଷର ଆରମ୍ଭରୁ ଲାଭବାନ ହେବେ ଆପଣ। ନୂତନ ସନ୍ତାନ ପ୍ରାପ୍ତିର ଯୋଗ ସୃଷ୍ଟି କରିବ। ତତ୍ସହିତ ଅବିବାହିତ ଯେଉଁମାନେ ଅଛନ୍ତି ବିବାହ ବନ୍ଧନରେ ଆବଦ୍ଧ ହେବେ, ଏ ବର୍ଷର ଯୋଗ ରହିଛି। କିନ୍ତୁ ଯେହେତୁ ଆପଣଙ୍କର ମେ 14 ତାରିଖ ପରେ ଯେତେବେଳେ ବୃହସ୍ପତି ଚଳନ ହେବେ, ଯେତେବେଳେ ମିଥୁନ ରାଶି ବୃହସ୍ପତି ଚଳନ ହେବେ 2025 ମସିହାରେ, ଆପଣ ରାଶି ପାଇଁ ଷଷ୍ଠ ବୃହସ୍ପତି ହେବ। ସେଥିଲାଗି ଭୟଭୀତ ବିବ୍ରତ ହୁଅନ୍ତୁନି ଆଜ୍ଞା, ଟିକେ ସମସ୍ୟା ସୃଷ୍ଟି କରିପାରେ ଅଗଷ୍ଟ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ। ସେଥିଲାଗି ଟିକେ ପ୍ରତିକାର କରେଇ ନେବେ। କ'ଣ ପ୍ରତିକାର ଆଜ୍ଞା? ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ଶନିବାର ଦୁର୍ଗାଙ୍କ ଦର୍ଶନ କରନ୍ତୁ ବା ଦୁର୍ଗା ମନ୍ଦିର ନ ହଉ ଚଣ୍ଡୀ ମନ୍ଦିର ମଧ୍ୟ ବି ଦର୍ଶନ କରି ଗୋଟେ ଦୀପଦାନ କରନ୍ତୁ କିମ୍ବା ଖାଲି ଦର୍ଶନ ମଧ୍ୟ ବି କରନ୍ତୁ। ଦେଖିବେ ଏଇ ଯେଉଁ ଅଗଷ୍ଟ ଡିସେମ୍ବର ଆପଣଙ୍କ ଯେଉଁ ସମସ୍ୟା ରହିଛି ତାହା ଦୂରୀଭୂତ ହେଇଯିବ ଏବଂ ଆଗାମୀ ସମୟ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଏବେ ଜାଣିବା ଆସନ୍ତୁ ରାଶିଚକ୍ର 11 ନମ୍ବର ରାଶି, ଯେଉଁଟା 11ତମ ରାଶି ହେଉଛି କୁମ୍ଭ ରାଶି। ଏବଂ କୁମ୍ଭ ରାଶି ତିନୋଟି ନକ୍ଷତ୍ର ଏବଂ କୁମ୍ଭ ଲଗ୍ନର ବ୍ୟକ୍ତି ବିଶେଷ ମାନ ଯଦି ମୁଁ ଆଲୋଚନା କରିବି, କୁମ୍ଭ ରାଶିର ଅଧିପତି ଗ୍ରହ ଶନି ଆପଣଙ୍କ ପାଇଁ ମଧ୍ୟ ଏ ବର୍ଷ ଅତ୍ୟନ୍ତ ଶୁଭଦାୟକ ରହିଛି। ଚିନ୍ତିତ ଭୟଭୀତ ହୁଅନ୍ତୁ ନା ଆଜ୍ଞା, କ'ଣ ଶୁଭ ରହିଛି ତା ମଧ୍ୟ ଜାଣିନେବା ଆସନ୍ତୁ। ନୂତନ କର୍ମପ୍ରାପ୍ତିର ଯୋଗ ରହିଛି ଏ ବର୍ଷ ଆପଣଙ୍କୁ। ନୂଆ କରି କିଛି କର୍ମ ପାଇଁ ଚିନ୍ତିତ ଥିଲେ, ଲିଖିତ ମୌଖିକ ପରୀକ୍ଷାରେ ପ୍ରଥମ ସାକ୍ଷାତକାରରେ ଜଏନିଂ ଲେଟର ଧରିବେ ଏ ବର୍ଷ ଆଜ୍ଞା, ଯେଉଁଟାକି କର୍ମ ପାଇଁ ଚିନ୍ତା ଦୂରୀଭୂତ ହେବ। ବା କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସରକାରୀ ସୂତ୍ରରୁ ଋଣ ଆଣି କିଛି ବ୍ୟବସାୟ ପ୍ରତିଷ୍ଠାନ ଆରମ୍ଭ କରିପାରନ୍ତି। ଏ ବର୍ଷ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିଛି। ନୂତନ ଭୂମିଟିଏ କ୍ରୟ କରିବା ପାଇଁ ବା ଗୃହଟିଏ ନିର୍ମାଣ କରିବା ପାଇଁ ନୂତନ ଭୂମିଟିଏ କ୍ରୟ କରିବେ ଏବଂ ଗୃହ ଆରମ୍ଭ କରିବେ। ଏଇ ବର୍ଷ ମଧ୍ୟ ବି ଯଦି ପୂର୍ବରୁ ଗୃହ ପ୍ରତିଷ୍ଠା କରିନାହାନ୍ତି, ଏ ବର୍ଷ କରି ସେ ଘରକୁ ଉପଭୋଗ କରିବା ପାଇଁ ଏ ବର୍ଷ ଯୋଗ ସୃଷ୍ଟି କରିବ ଆପଣଙ୍କ ପାଇଁ। ଏତତ୍ ସହିତ କିଛି ବୁଲିବା ପାଇଁ, ଭ୍ରମଣ କରିବା ପାଇଁ ଇଚ୍ଛା ପ୍ରକାଶ ଥିଲା, ଦୀର୍ଘ ଦିନ ଧରି ସମୟ ପାଉନଥିଲେ ବୁଲାବୁଲି କରିବା ପାଇଁ, ଭ୍ରମଣ କରିବା ପାଇଁ, ମନକୁ ଶାନ୍ତ ଦେବା ପାଇଁ, କିନ୍ତୁ ଏ ବର୍ଷ ବିଦେଶରେ ଭ୍ରମଣ କରିବା ବା ଘରଠୁ ଦୂରରେ କିଛି ପରିବାର ସଦସ୍ୟକୁ ନେଇକି ଭ୍ରମଣ କରିବା ବା ସୁଖ ଅନୁଭବ କରିବା, ଏସବୁ ଯୋଗ ମଧ୍ୟ ଏ ବର୍ଷ ଆପଣଙ୍କ ପାଇଁ ରହିଛି। ଏ ବର୍ଷ ଆପଣଙ୍କ ପାଇଁ ସର୍ବ ସୁଖ ପ୍ରାପ୍ତିର ଯୋଗ ମଧ୍ୟ ରହିଛି, ଯଦି ସମସ୍ତ କ୍ଷେତ୍ରରେ ଆପଣ ସଫଳତା ପାଇବେ। ବିଦ୍ୟାର୍ଥୀମାନେ ଅତ୍ୟନ୍ତ ଶୁଭଦାୟକ ଫଳ ପାଇବେ, କିନ୍ତୁ ଆକସ୍ମିକ ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଯେଉଁଟାକି ଏ ବର୍ଷରେ କୌଣସି ପ୍ରତିକାର ଆବଶ୍ୟକ ନାହିଁ, ତତ୍ସତ୍ତ୍ୱେ ମଧ୍ୟ ବି ଟିକେ ସତର୍କତା ସ୍ୱରୂପ ଆପଣଙ୍କ ପାଇଁ କିଛି ପ୍ରତିକାର କହି ରଖିବି।
ଓମ୍ ନମ ଶିବାୟ ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ ପରେ ଯଦି ଘରେ ବସି ବା ଶିବ ମନ୍ଦିରରେ ବସି ପଠନ କରନ୍ତି ନା, ଦେଖିବେ ଆପଣଙ୍କ ପାଇଁ ଯେଉଁ ଅଶୁଭଦାୟକ ଆଗାମୀ ସମୟରେ କିଛି ରହିଥିବ ବା ଆକସ୍ମିକ ଅଶୁଭତ୍ୱ ଦୂରେଇ ଯିବ ଏବଂ ଅତ୍ୟଧିକ ଶୁଭଫଳ ପ୍ରାପ୍ତ କରିବେ। ଏତତ୍ ସହିତ ଜାଣିବା ରାଶିଚକ୍ର ଶେଷ ରାଶି ମୀନ ରାଶି। ରାଶିଚକ୍ରର 12 ନମ୍ବର ରାଶି ଯିଏକି ମୀନ ରାଶି। ମୀନ ରାଶି ତିନୋଟି ନକ୍ଷତ୍ର ଏବଂ ମୀନ ଲଗ୍ନର ବ୍ୟକ୍ତି ବିଶେଷ ମାନ ପାଇଁ ଯଦି କହି ରଖିବା, ମୀନ ରାଶିର ରାଶ୍ୟାଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ଆପଣ ପାଇଁ ପୂର୍ବବର୍ଷ ସମସ୍ୟା ଥିଲା, କିନ୍ତୁ ଏ ବର୍ଷ କିଛି ଗ୍ରହଙ୍କ ସ୍ଥିତି ଅତ୍ୟଧିକ ଶୁଭଫଳ ପ୍ରାପ୍ତି ନ କଲେ ମଧ୍ୟ ବି କିଛି ପରିମାଣ ଆପଣ ଆର ବର୍ଷ ଠାରୁ, ଯେଉଁଟା ଆମେ କହିବା ପୂର୍ବବର୍ଷ ଅପେକ୍ଷା ଏ ବର୍ଷ କର୍ମକ୍ଷେତ୍ର ହେଉ ବା ଏ ବର୍ଷ ସମସ୍ତ କ୍ଷେତ୍ରରେ କିଛି ଆପଣ ଶୁଭଫଳ ପାଇପାରିବେ ଏବଂ ଆୟର ପରିମାଣ ବଢ଼ିବ। ଗୋଟେ ଇନକମ୍ ସୋର୍ସର ଯେଉଁ ରାସ୍ତା, ଆପଣଙ୍କର ଗୋଟେ ଆୟ ପରିମାଣଟା ବଢ଼ିବ ଏବଂ ରାସ୍ତା ଆପଣଙ୍କୁ ଖୋଲିବ। ଏତତ୍ ସହିତ ସରକାରୀ କ୍ଷେତ୍ରରୁ ଲାଭବାନ ହେବେ। ଦୀର୍ଘ ଦିନ ଧରି ଯେଉଁଟାକି ଆପଣ କଣ୍ଟ୍ରାକ୍ଚୁଆଲରେ ଚାକିରି କରିଥିଲେ ବା ଆପଣ ରେଗୁଲାଇଜେସନ୍ ହେଇପାରୁନଥିଲା, ଛୋଟ ଚିନ୍ତିତ ଥିଲେ ଆପଣ ପାଇଁ, ଏ ବର୍ଷ ରେଗୁଲାଇଜେସନ୍ କରି କ୍ଷେତ୍ରରେ ଚାକିରିର ସ୍ଥିରତା ଆଣିପାରେ ଏ ବର୍ଷ ଆପଣ ପାଇଁକି। ଏତତ୍ ସହିତ ଦେଖିବା ଦିଅଛ ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି ମୀନରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କହି ରଖିବି, ଅତ୍ୟନ୍ତ ଶୁଭଦାୟକ ରହିବ। ପୂର୍ବ ଅପେକ୍ଷା ଏ ବର୍ଷ ଆପଣ ପାଇଁ ଲୋକପ୍ରିୟତା ବଢ଼ିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି କହି ରଖିବା, ଯେହେତୁ ଦେବଗୁରୁ ବୃହସ୍ପତି ଆପଣ ରାଶ୍ୟାଧିପତି ଗ୍ରହ, ତ ନିଶ୍ଚିତ ଭାବରେ ଦେବଗୁରୁ ବୃହସ୍ପତିଙ୍କ ପ୍ରଭାବରେ ଏ ବର୍ଷ ଆପଣ ପାଇଁ ବିଦ୍ୟା କ୍ଷେତ୍ରରେ ଉନ୍ନତି କରେଇବ। ଏତତ୍ ସହିତ କୌଣସି ପ୍ରତିକାର ଆବଶ୍ୟକ ନାହିଁ, କିନ୍ତୁ ଛୋଟ ପ୍ରତିକାରଟେ କରିନେଲେ ଏ ବର୍ଷ ସାରା ଆପଣ ପାଇଁ କିଛି ଶୁଭଫଳ ପ୍ରଦାନ କରିପାରେ। କ'ଣ ପ୍ରତିକାର ତା ମଧ୍ୟ କହି ରଖୁଛି। ପ୍ରତ୍ୟେକ ଗୁରୁବାର ଦିନ ବିଷ୍ଣୁ ଭଗବାନଙ୍କ ଦର୍ଶନ କରନ୍ତୁ। ଯେହେତୁ ରାଶ୍ୟାଧିପତି ବୃହସ୍ପତି, ଦେବଗୁରୁ ବୃହସ୍ପତି, ଆପଣ ଇଷ୍ଟ ଦେବ ହେଉଛନ୍ତି ଭଗବାନ ବିଷ୍ଣୁ, ତ ସେଥିଲାଗି ମୁଁ କହି ରଖିବି, ଯଦି ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରନ୍ତି ବା ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତି, ତ ନିଶ୍ଚିତ ଭାବରେ ଏ ବର୍ଷ ସାରା ଆପଣ ଅତ୍ୟଧିକ ଶୁଭଫଳ ପ୍ରାପ୍ତ କରିବେ।